ମନୋବଳ ଓ ଆତ୍ମବିଶ୍ୱାସ ଆଗରେ ହାର ମାନିଛି ଭିନ୍ନକ୍ଷମ। ଆଗକୁ ପାୱାର ଲିଫ୍ଟିଂରେ ନିଜର କଳା କୌଶଳ ପ୍ରଦର୍ଶନ କରି କୋରାପୁଟର ନାଁ ରଖିବା ପାଇଁ ଆଶା ରଖିଛନ୍ତି କୋରାପୁଟ ଲଙ୍କାପୁଟର ଭିନ୍ନକ୍ଷମ ଯୁବକ ସୁରେନ୍ଦ୍ର ମୁଦୁଲି। ଆଉ ଦେଖୁଥିବା ସ୍ୱପ୍ନକୁ ପୂରଣ କରିବାକୁ ଅହରହ ପରିଶ୍ରମ କରୁଛନ୍ତି। ଆସନ୍ତୁ ଦେଖିବା କୋରାପୁଟର ରିପୋର୍ଟ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜକୁ ଫିଟ୍ ରଖିବା, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସକାଳ ହେଲେ ବିଭିନ୍ନ ପାର୍କ ଠାରୁ ଆରମ୍ଭ କରି ଜିମ୍ ମାନଙ୍କରେ ଭିଡ଼ ଜମୁଛି। ଶରୀର ଠିକ୍ ରହିଲେ ସବୁ କାମ ସହଜରେ ହୋଇଥାଏ। ଏହା ପ୍ରମାଣିତ କରି ଦେଖାଇଛନ୍ତି କୋରାପୁଟ ବ୍ଲକ ଲଙ୍କାପୁଟ ଗାଁର ସୁରେନ୍ଦ୍ର ମୁଦୁଲି। ତାଙ୍କର ଗୋଟେ ଗୋଡ଼ ନାହିଁ, ତା ସହିତ ଗୋଟେ ହାତ ପାଖାପାଖି 50 ଭାଗ କାମ କରୁନାହିଁ। ଗୋଟେ ଗୋଡ଼ରେ ଜିମ୍ ଆସି ଉତ୍ତମ ସ୍ୱାସ୍ଥ୍ୟ ବନାଇ ପାରିଛନ୍ତି। ଆଗକୁ ଜିଲ୍ଲା ଓ ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ କଳା ଓ କୌଶଳ ପ୍ରଦର୍ଶନ କରିବା ଇଚ୍ଛା ରଖିଛନ୍ତି ସୁରେନ୍ଦ୍ର ମୁଦୁଲି।
ଯେଉଁ ହାର୍ଡ଼ ୱାର୍କିଂ କରୁଛନ୍ତି ଭାଇ ଆସିକି, ଯଦି ତାଙ୍କୁ କିଛି ସହାୟତା ମିଳିବ ଆଗକୁ ତ ଭାଇ ଭଲ ଆଉ ଆଗକୁ ପ୍ରଦର୍ଶନ କରିପାରିବେ, ଆଉ ଆଗକୁ ଫ୍ୟୁଚରରେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଯାଇକି ଖେଳିପାରିବେ।
ତାଙ୍କୁ ଦେଖି ଆଉ ଅନ୍ୟମାନେ ବି ଇନ୍ସପାୟାର ହେଇପାରିବେ। ସେଇଟା ହେଉଛି ଗୋଟେ ବଡ଼ ଧରଣର ଜିନିଷ। ଯେମିତି ଭାଇକୁ ଦେଖିବେ, ଆଉ ବାକି ଯେତିକି ଲୋକ ବି ଅଛନ୍ତି ଯେଉଁମାନେ ଫିଜିକାଲ୍ ଆକ୍ଟିଭିଟି କରୁନାହାନ୍ତି, ସେମାନେ ବି ଟିକେ ମୋଟିଭେଟ୍ ହେବେ। ଭାଇ ଯେପରି କରିପାରୁଛନ୍ତି ଏକ୍ସରସାଇଜ୍ କି ୱାର୍କଆଉଟ୍ ଯେପରି କରିପାରୁଛନ୍ତି, ଭାଇକୁ ଦେଖି ସେମାନେ ମୋଟିଭେଟ୍ ହେଇକି ଆଉ ଏକ୍ସରସାଇଜ୍ କରିବେ।
ସୁରେନ୍ଦ୍ର ଦୀର୍ଘ ବର୍ଷ ଧରି ଜିମ୍ରେ ପ୍ରଶିକ୍ଷଣ ନେଉଛନ୍ତି। ପ୍ରତିଦିନ ଜିମ୍ ଆସି ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ଗଠନ କରିପାରିଛନ୍ତି। ଆଗକୁ ପାୱାର ଲିପ୍ଟିଂରେ ନିଜର କଳା କୌଶଳ ପ୍ରଦର୍ଶନ କରି କୋରାପୁଟର ନାଁ ରଖିବା ପାଇଁ ଆଶା ରଖିଛନ୍ତି। ଜିମ୍ରେ ଅନ୍ୟ ସାଥୀମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ସୁରେନ୍ଦ୍ରଙ୍କ ଶରୀରକୁ ଦେଖି ଅନ୍ୟ ଯୁବକମାନେ ମଧ୍ୟ ଜିମ୍ ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ସୁରେନ୍ଦ୍ରଙ୍କ ଇଚ୍ଛାଶକ୍ତି ଆଗରେ ଭିନ୍ନକ୍ଷମତା ହାର ମାନିଛି।
ଜିଲ୍ଲା ପ୍ରଶାସନ ତାକୁ ଯଦି ସହାୟତା ଦିଅନ୍ତା, ତାହେଲେ ନିଶ୍ଚିତ ରୂପେ ସେ ଆଗକୁ ବଢ଼ନ୍ତା। ଆଜିକାଲି ଆପଣମାନେ ଦେଖିଥିବେ ପାରା ଅଲିମ୍ପିକ୍ସ ବୋଲିକିରି ଗୋଟେ ଖେଳ ଅଛି, ଯେଉଁଥିରେ କି ଏଇଭଳିଆ ସୁରେନ୍ଦ୍ର ଭଳିଆ ପିଲାମାନେ ସେମାନେ ବହୁତ ଆଗକୁ ଯାଇକରି ବହୁତ ନାଁ କରିଛନ୍ତି। ଜାତୀୟ ସ୍ତର କ'ଣ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ନାଁ କମେଇକି ଆସିଛନ୍ତି। ତ ମୁଁ ଚାହିଁବି ଯେ ସେ ପିଲାଟି ମଧ୍ୟ ଆଗକୁ ବଢ଼ୁ, ପାରା ଅଲିମ୍ପିକ୍ସରେ ତା ନାଁ ହଉ ଏବଂ ଜିଲ୍ଲା ପ୍ରଶାସନର ସହାୟତା ପାଉ।
ବାଇସେପ୍, ଟ୍ରାଇସେପ୍, ଆଇବର, ଡିପ୍ସ ଏଟା ଯାକ କରୁଛି।
କ'ଣ ଇଚ୍ଛା, ଆଗକୁ କ'ଣ ଇଚ୍ଛା?
ଆଗକୁ ଇଚ୍ଛା, ମୋତେ ସରକାର କ'ଣ ଗୋଟେ ଯୋଜନା ଦେଲେ ମୁଁ ଆଗକୁ ବଢ଼ିବି।
କ'ଣ ଆଗକୁ ବଢ଼ିବ କ'ଣ?
ବଡି ବିଲ୍ଡିଂରେ।
ସୁରେନ୍ଦ୍ରଙ୍କ ମନୋବଳ ଆଗରେ ହାର ମାନିଛି ଭିନ୍ନକ୍ଷମ। ଇଚ୍ଛାଶକ୍ତି ଦୃଢ଼ ରହିଲେ ଜଣେ ଭିନ୍ନକ୍ଷମ ବ୍ୟକ୍ତି କିଛି ବି ଅସାଧ୍ୟ କାମକୁ ଅତି ସହଜରେ କରିପାରେ, ଯାହା ସୁରେନ୍ଦ୍ରକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ସୁରେନ୍ଦ୍ରଙ୍କ ଏହିଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।